ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସପକ୍ଷରେ ବାହାରିଲେ ଚୌଦ୍ୱାର କଟକ କଂଗ୍ରେସର ଶତାଧିକ ନେତା ଏବଂ କର୍ମୀ। ଦୁଇ ନେତାଙ୍କ ନିଲମ୍ବନ ପରଠାରୁ କଟକ ଭୁବନେଶ୍ୱରରେ ବିଭିନ୍ନ ଉପାୟରେ କଂଗ୍ରେସ କର୍ମୀମାନେ ହାଇକମାଣ୍ଡଙ୍କ ଏଭଳି ନିଷ୍ପତ୍ତିର ପ୍ରତିବାଦ କରିଆସୁଛନ୍ତି। କଂଗ୍ରେସ ନେତା ନିକୁଞ୍ଜ ପ୍ରସାଦଙ୍କ ଆବାହକତ୍ୱରେ ଚୌଦ୍ୱାର କଟକ କଂଗ୍ରେସର ଏକ ବନ୍ଧୁ ମିଳନ ଲିଙ୍କ ରୋଡ ସ୍ଥିତ ପଦ୍ମଜା ଫ୍ରାଇଟ୍ ହୋଟେଲରେ ଆୟୋଜିତ ହୋଇଥିଲା। ଏହି ବନ୍ଧୁ ମିଳନ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଥିଲା ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର। ରାଜ୍ୟରେ ଦଳର ସ୍ଥିତି ଦୁର୍ବଳ ଥିବାବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତା ନାପସନ୍ଦ କରିଛନ୍ତି। ଚୌଦ୍ୱାର କଟକ କଂଗ୍ରେସର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶେଷରେ ପହଞ୍ଚିଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଦଳ ନିଲମ୍ବନ ପରେ ମଧ୍ୟ ଏହି ସମାବେଶରେ ଚୌଦ୍ୱାର କଟକ ଏବଂ କଟକ ସଦରରେ କଂଗ୍ରେସ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ ମହମ୍ମଦ ମୁକିମ।
ନିର୍ବାଚନରେ ପ୍ରାୟ ଏଇ ଚୌଦ୍ୱାର ଖାଲି କଟକ ଅଞ୍ଚଳରୁ ଆମେ 4 ଗୋଟି କର୍ପୋରେଟର ଜିତିଲୁ ଚୌଦ୍ୱାର କଟକରୁ ଏବଂ ପ୍ରାୟ 26,000 ପାଖାପାଖି ଭୋଟ ପାଇଥିଲୁ। ତାହେଲେ କେଉଁଠି ନା କେଉଁଠି ଲୋକଙ୍କ ମନରେ ସରକାରଙ୍କ ପ୍ରତି, ତାଙ୍କ ପ୍ରତିନିଧିଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି, ତାକୁ ମଜବୁତ କରିବାକୁ ପଡ଼ିବ। ତେଣୁ ମୁଁ ସେଇ ଆହ୍ୱାନ ଦେଲି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ ଏବଂ କଂଗ୍ରେସକୁ ସଂଗଠିତ କରିବା, ମଜବୁତ କରିବା।
ଯେତେବେଳେ ହଠାତ୍ ଏ ଦୁଇ ନେତା, ବରିଷ୍ଠ ନେତାଙ୍କୁ ନିଲମ୍ବନ କରାହେଲା, କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଲା। ଆନ୍ଦୋଳନ ପାଇଁ ସୋମୋଟ ବିଭିନ୍ନ ୱାର୍ଡ଼ରୁ ଲୋକ ବାହାରିଲେ ଏବଂ ଆମ ଭିତରେ ବାର୍ତ୍ତାଳାପ ହେଲା ଏବଂ ତାରି ଭିତରେ ଆମେ ବସିଲୁ ଏବଂ ସେ ଆନ୍ଦୋଳନରେ ଯୋଗ ଦେଲୁ। ତେଣୁ ଏ ନିଲମ୍ବନ ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ଏ ଦୁଇ ଜଣ ଚେହେରା, ଇଏ ହେଉଛନ୍ତି ଓଡ଼ିଶାର ଚେହେରା।
ଏ ନିଲମ୍ବନ ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ଉପାୟରେ ହେଇଛି ବୋଲି ସେମାନେ କହୁଛନ୍ତି, ଅସୂୟା ମନୋଭାବ ରଖି ହେଇଛି ବୋଲି କହୁଛନ୍ତି ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏଆଇସିସିକୁ ସେ ବାରମ୍ବାର ନିବେଦନ କରୁଛନ୍ତି। ଗତକାଲି ମଧ୍ୟ ସେମାନେ ଭୁବନେଶ୍ୱର ପ୍ୟାଲେସରେ ବସିଥିଲେ ଏବଂ ଭୁବନେଶ୍ୱର ଯାଇଥିଲେ ମଧ୍ୟ କିଛି କର୍ମୀ, ସେମାନେ ମଧ୍ୟ କଂଗ୍ରେସ ଭବନରେ ସେମାନେ ମଧ୍ୟ ଏକତ୍ରିତ ହୋଇ ଦାବି କରିଥିଲେ। ତେଣୁ ଦାବି କରୁଛନ୍ତି ସମଗ୍ର ଓଡ଼ିଶାର କର୍ମୀମାନେ ଏଭଳି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମକୁ ଆଇସିସି ନେଉ।